ବରଗଡ଼ ପୁସ୍ତକ ମେଳାରେ ନିଷ୍ଠା ପରିବାରର ରକ୍ତଦାନ ଶିବିର, 31ୟୁନିଟ ରକ୍ତ ସଂଗୃହୀତ। 22ତମ ବରଗଡ଼ ପୁସ୍ତକ ମେଳା ଅବସରରେ ନିଷ୍ଠା ପରିବାର ଓ ଗାନ୍ଧୀ ସ୍ମୃତି ପାଠାଗାର ବରଗଡ଼ର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜର୍ଜ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବରେଣ୍ୟ ଅତିଥି ଭାବରେ ଗାନ୍ଧୀ ସ୍ମୃତି ପାଠାଗାରର ସଭାପତି ଶ୍ରୀ ଅରୁଣ କୁମାର ମହାନ୍ତି ଓ ସ୍ୱର୍ଗତ ମନ ମାଷ୍ଟ୍ରେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ମିଟ୍ କମ୍ପ୍ୟୁଟରର ଚେୟାରମ୍ୟାନ ସରୋଜ ମାଝୀ ଯୋଗ ଦେଇଥିଲେ। ପୁସ୍ତକ ମେଳାକୁ ଆସିଥିବା ପାଠକମାନେ, ବିଶେଷ କରି ମହିଳା ରକ୍ତଦାତାମାନେ ଖୁସି ମନରେ ରକ୍ତ ଦେଇ ବେଶ୍ ଉତ୍ସାହିତ ଥିଲେ। ଏହି ଶିବିରରୁ ସର୍ବମୋଟ 31ୟୁନିଟ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିବା ବେଳେ ନିଷ୍ଠା ପରିବାରର ଉପଦେଷ୍ଟା ସଚି ପଣ୍ଡା, ସଭାପତି ଶ୍ରୀ ଅଶ୍ୱିନୀ ତ୍ରିପାଠୀ, ସମ୍ପାଦକ ଶ୍ରୀ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ଅନ୍ୟ ସଦସ୍ୟ ସଦସ୍ୟାମାନେ ସୁପରିଚାଳନା କରିଥିଲେ। ପରିଶେଷରେ ଆମ ନିଷ୍ଠା ପରିବାର ତରଫରୁ ଗାନ୍ଧୀ ସ୍ମୃତି ପାଠାଗାରକୁ ଏକ ସ୍ମୃତି ଫଳକ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
तो आप सबको ये ब्लड देना चाहिए, क्योंकि ये देने के बाद जो भी आपका पहला तो ये होता है कि ब्लड साफ निकलेगा फिर से, और दूसरा किसी की जान भी बच सकती है। जैसे लोगों को ब्लड की बहुत ज़रूरत होती है और लोग नहीं मिल पाता उनको, तो हम लोग देंगे तो शायद उनकी भी जान बच जाएगी। और ये देना चाहिए सभी को। From my point of view, fully agree करती हूँ, देना चाहिए ब्लड। Thank you.
ମୋର୍ ନାଁ ରିଚା ବିଶି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ବ୍ଲଡ୍ ଡୋନେସନ୍ ହେ ଆଉ ଏଇଟା ଦେଇକରି ମୋତେ ବହୁତ ଖୁସି ଲାଗୁଛି।
ଆକ୍ଚୁଆଲି ଲାଇଫ୍ରେ ବ୍ଲଡ଼ ଦେବାଟା ବହୁତ ଜରୁରୀ ହେ। ଯଦି ବ୍ଲଡ଼ ନା ଦେବା ବେଲେ ବ୍ଲଡ଼ କେମିତି ଫିର୍ ସେଲ୍ ମାନେ ଗଠନ ହେବା? ଆକ୍ଚୁଆଲି ମୁଇଁ ୟୁଥ୍ ମାନଙ୍କୁ ଏଇଟା କହିବାକେ ଚାହୁଁଛେ କି ଯିଏ ବି ମନ୍ଥଲି ଆମର 4-5 ମନ୍ଥରେ ଥରେ ଲେଖା ବ୍ଲଡ଼ ଦେବାର କଥା। Thank you.
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।